ହେ ବିଧାତା, ତୁମେ କାହିଁକି ଏମିତି କଲ? କ'ଣ ଆମେ ଭୁଲ କରିଥିଲୁ? କାହିଁକି ଆମକୁ ଜନ୍ମ ଦେଇ ଏମିତି କଲବଲ କରୁଛ? ୟାଠୁ ତ ଭଲ ଏ ଦୁନିଆକୁ ହିଁ ଆଣିନଥାନ୍ତ। ଏଭଳି ଜନ୍ମ ଦେଇ କ'ଣ ଲାଭ ପାଇଲ ଭଗବାନ? ଏ କଥା ହେଉଛି ଏହି ତିନି ଭାଇଙ୍କର। ମଣିଷ ଜନ୍ମ ତ ପାଇଛନ୍ତି, ହେଲେ ସାଧାରଣ ମଣିଷଙ୍କ ଭଳି ବଞ୍ଚି ପାରୁନାହାନ୍ତି ଏମାନେ। ପ୍ରତିଟି ମୁହୂର୍ତ୍ତରେ ଏମାନଙ୍କ ଜୀବନ ବିତୁଛି ଦୁଃଖରେ। ଅଭିଶପ୍ତଙ୍କ ଭଳି ଜୀବନ କାଟୁଛନ୍ତି ଏହି ତିନି ଜଣ ଦିବ୍ୟାଙ୍ଗ ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଷ୍ଟକର ଏମାନଙ୍କ ଜୀବନ। ଯେଉଁମାନଙ୍କର ହାତ ଗୋଡ଼ ସୁସ୍ଥ ଥାଇ ନିଜକୁ ଅପାରଗତା ମନେ କରୁଛନ୍ତି, ଜୀବନକୁ ତୁଚ୍ଛ ବୋଲି ଭାବୁଛନ୍ତି, ସେମାନେ ଥରେ ନିଶ୍ଚୟ ନଜର ପକାନ୍ତୁ ଏମାନଙ୍କ ଉପରେ। ଏମାନଙ୍କୁ ଦେଖିଲେ ଆପଣ ନିଜେ ବୁଝିଯିବେ ଜୀବନର ମାନେ କ'ଣ। ଦର୍ଶକ ବନ୍ଧୁ, ମନରେ ଅସରାଏ ଖୁସି ଆଉ ଆଖିରେ ଅସୁମାରୀ ସ୍ୱପ୍ନ ଆସିଯାଏ ସେତେବେଳେ, ଯେତେବେଳେ ଜଣେ ବାପାଙ୍କର ପୁଅ ଜନ୍ମ ହୋଇଥାଏ। ପୁଅ ବଡ଼ ହେବ, ରୋଜଗାର କରିବ, ମଲା ପରେ କାନ୍ଧରେ ମଶାଣି ନେବ, ଏମିତି କେତେ କ'ଣ ଭାବିଥାନ୍ତି ବାପା। କିନ୍ତୁ ଥରେ ଭାବନ୍ତୁ, ସେହି ପୁଅ ବଡ଼ ହୋଇ ଯେତେବେଳେ ବାପା ପାଇଁ ବୋଝ ପାଲଟିଯାଏ, ସେତେବେଳେ ସେ ବାପାଙ୍କ ଅବସ୍ଥା କ'ଣ ହେବ? ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବକଡ଼ାବେଡ଼ା ପଞ୍ଚାୟତ ଟେଣ୍ଡକାଗୁଡ଼ା ଗ୍ରାମର ଦଲସାଏ ଭତରା। ଭାଗ୍ୟକୁ ତାଙ୍କର ତିନି ପୁଅ, ହେଲେ ଭାଗ୍ୟର ବିଡ଼ମ୍ବନାରେ ତିନି ପୁଅ ପାଲଟି ଗଲେ ଭିନ୍ନକ୍ଷମ। ସମୟ ଚକ୍ରରେ ପେଶି ହୋଇ ଭାଗ୍ୟକୁ ଆଦର କରି ବଞ୍ଚୁଛନ୍ତି ତିନି ଦିବ୍ୟାଙ୍ଗ ପୁଅ ସହ ବୃଦ୍ଧ ବାପା ମା। ବାପା ଦଲସାଏ ଭତରାଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେବ। ସ୍ତ୍ରୀ ଝିଅ ସହ ତିନି ଦିବ୍ୟାଙ୍ଗ ପୁଅଙ୍କୁ ନେଇ ତାଙ୍କର ଦୁଃଖର ପରିବାର। ବଡ଼ ପୁଅ ଶ୍ୟାମ ଭତରାଙ୍କ ବୟସ 30 ବର୍ଷ, ମଝିଆ ପୁଅ ଗିରିଧର ଭତରାଙ୍କ ବୟସ 25 ବର୍ଷ ଏବଂ ସାନ ପୁଅ କର୍ଣ୍ଣ ଭତରାଙ୍କ ବୟସ 15 ବର୍ଷ। ତିନି ପୁଅ ସମାନ ଢଙ୍ଗରେ ପାଲଟି ଗଲେ ଦିବ୍ୟାଙ୍ଗ। 10ରୁ 15 ବର୍ଷ ଭିତରେ ହଠାତ୍ ଏମାନଙ୍କୁ ଜ୍ୱର ହେଲା। ଏହାପରେ ଜ୍ୱରରେ ଆକ୍ରାନ୍ତ ହୋଇ ହାତ ଗୋଡ଼ ସବୁ ଅକ୍ଷମ ହୋଇଗଲା, ଯାହାପରେ ତିନି ଭାଇଯାକ ଭଲ ଭାବେ ଚାଲି ପାରୁନାହାନ୍ତି।
ସେବାର ଜର ଲାଗିବାକେ ଚମକି କରି ଆସ୍ତେ ଆସ୍ତେ ତାର ଚୋଟା ହେଇଗଲା ଆର୍ ତ ସଲକ ବୋଲବୁ ଇଞ୍ଜେକ୍ସନ୍ ପତ୍ର କଲୁ, ସଲଗଲା ନାହିଁ। ପିଲା ବି ସ୍କୁଲ ଯାଇଥିଲା, ସେ ବି ଜର ଧରିକରି ଆଇବି ଆସ୍ତେ ଆସ୍ତେ ଆଇବି ଏମିତି ହେଇଗଲା। ସାନଟା ଏ ସ୍କୁଲ ଯାଇକରି ଆସିଥିଲା, ବୁଇଲାକେ ଡର ଲାଗି ଡରିକରି ଘସରି କରି ଆଇବି ପାଛି ଚୋଟା ହେଇଗଲା। ତାରପରେ ଆଶା ଦିଦି ମୋର କହିବାକେ ନାଇଁ, ନରଙ୍ଗପୁର ଗଭର୍ଣ୍ଣମେଣ୍ଟ ନେ ବୋଲବା। ଗଭର୍ଣ୍ଣମେଣ୍ଟ ନେଲି, ଚେକ୍ କରଲା, ଚେକ୍ କରି ଇଞ୍ଜେକ୍ସନ୍ ମାରଲା, ବଟିକା ଟାବଲେଟ୍ ସବୁ ଦେଲେ, ସାର୍ଟିଫିକେଟ୍ ଦେବାକେ ପିନଚିନି ମାନେ ମିଲସି। ଅଛି ପରିବାର ଏଇ ଗୋଟେ ଏକର ଦେଢ଼ ଏକର ଲେଖା ଭୁଇଁ ଅଛି, ସେଇଟା ତ ଚାଷବାସ କରି କରବାଟା, ଏଇ କୁଲି ବୁତି କରି ଖାଇବାଟା ବୋଲବା।
କାମ କରିବା ତ ଦୂରରେ କଥା, ନିଜ କାମ କରିବାକୁ ବି ଏମାନେ ଅସମର୍ଥ। ବାପା ଦଲସାଏ ପୁଅମାନଙ୍କୁ ଚିକିତ୍ସା କରିବା ପାଇଁ ପାଖରେ ଥିବା ଅଳ୍ପ କିଛି ଜମିବାଡ଼ି ବିକ୍ରି କରିସାରିଲେଣି। ଧାର କରଜ କରି ଜଣକ ପରେ ଜଣକୁ ଚିକିତ୍ସା କରାଇଲେ, କିନ୍ତୁ ଅର୍ଥାଭାବ ଯୋଗୁଁ ଗରିବ ବାପା ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନା ନେଇପାରିଲେ ନାହିଁ, ଯାହାଫଳରେ ପୁଅମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଉ ଉନ୍ନତି ହେଲା ନାହିଁ। ତେବେ ସରକାରଙ୍କ ତରଫରୁ ସ୍ତ୍ରୀ ସହ ତିନି ଦିବ୍ୟାଙ୍ଗ ପୁଅଙ୍କୁ ପେନ୍ସନ୍ ମିଳୁଛି, କିନ୍ତୁ ସେତିକିରେ ଏତେ ବଡ଼ ପରିବାର ଚଳାଇବା କାଠିକର ପାଠ ହୋଇପଡ଼ୁଛି। ତେଣୁ ପରିଣତ ବୟସରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଉଭୟ ପୁଅଙ୍କ ଲାଳନ ପାଳନ ପାଇଁ କୁଲି ମଜୁରୀ କାମ କରୁଛନ୍ତି। ପରିସ୍ଥିତି ଏମିତି ଯେ ରହିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଦଲସାଏ। ସେହିପରି ତିନି ଚକିଆ ସାଇକେଲଟିଏ ମିଳିଥିଲେ ସ୍କୁଲକୁ ଯାଇ ପାଠ ପଢ଼ିଥାନ୍ତି ବୋଲି କହିଛନ୍ତି ସାନପୁଅ।
ମୋତେ ବହୁତ ପଢ଼ିବା ପାଇଁ ଇଚ୍ଛା ହେଉଛି। ରିକ୍ସା ଗୋଟେ ହେଇଥିଲେ ମୁଁ ଚାଲି ପାରିଥାନ୍ତି, ପାରୁନାହିଁ। ଆସିବା ଯିବା କରୁଛି। ଗୋଟେ ରିକ୍ସା ହେଲେ ମୁଁ ଚାଲି ପାରିଥାନ୍ତି। କହୁଛି ଘର ଲାଟ୍ରିନ୍ ଦେଇଥିଲେ ମୁଁ ଭଲ ହେଇଥାନ୍ତା।
ଏହି ଅସହାୟ ତିନି ଦିବ୍ୟାଙ୍ଗଙ୍କ ବିଷୟରେ ବୁଝିବା ପାଇଁ ଆମେ ଝରିଗାଁ ବିଡିଓଙ୍କୁ ଭେଟିଥିଲୁ।
3 ଭାଇଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା କହିଛନ୍ତି ବିଡିଓ। ଏଥିସହ ସାନ ଭାଇଙ୍କୁ 3 ଚକିଆ ସାଇକେଲ ଯୋଗାଇ ଦିଆଯିବ ଏବଂ ସରକାରଙ୍କ ଛାତ୍ରମାନଙ୍କ ପାଇଁ ରହୁଥିବା ବାଣୀଶ୍ରୀ ଯୋଜନାରେ ସାମିଲ କରାଯିବ ଏବଂ ବର୍ଷକୁ 2500 ଟଙ୍କା ପାଇବେ ବୋଲି କହିଛନ୍ତି ବିଡିଓ।
ଦଲସାଏ ଭତ୍ରାଙ୍କର ତିନି ପୁଅ ଯାକ ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ ଏବଂ ହ୍ୟାଣ୍ଡିକ୍ୟାପ୍ଟର ଭତ୍ତା ଯେଉଁଟା ଆମେ ତାଙ୍କୁ ଦିଆହେଉଛି, ତାଙ୍କ ତିନି ପୁଅ ଭିତରୁ ଜଣେ ଅଛନ୍ତି କର୍ଣ୍ଣ ଭତ୍ରା, ଯିଏକି କ୍ଲାସ୍ ହାଇସ୍କୁଲରେ ପଢ଼ୁଛନ୍ତି। ତାଙ୍କୁ ଆମେ ପୁଣି ବାଣୀଶ୍ରୀରେ ଯେଉଁ ପଇସାଟା ତାଙ୍କର ମିଳିବା କଥା ତାକୁ ମଧ୍ୟ ଆପ୍ଲାଏ କରୁଛୁ। ସେ ବର୍ଷକୁ ଯାହା ତାଙ୍କର 2500 ଟଙ୍କା ସେ ମଧ୍ୟ ପାଇବେ। ଆଉ ତାଙ୍କୁ ଗୋଟେ ଟ୍ରାଇସାଇକେଲ ଦିଆଯିବ ଏବେ, ହେଲେ ସେ ଘରଠାରୁ ସ୍କୁଲକୁ ଯିବା ଆସିବାକୁ ତାଙ୍କୁ ସୁବିଧା ହେବ।
ସେ ଆବାସ ଯୋଜନାରେ ସେମାନଙ୍କୁ କିଛି ଇନକ୍ଲୁଡ଼ କରିବ କି ସାର୍?
ନାଇଁ, ବର୍ତ୍ତମାନ ତ ଇନକ୍ଲୁଡ଼ କରିବାର ସେ ପୋର୍ଟାଲଟା ଖୋଲିନି ଇନକ୍ଲୁଜନର। ଆମେ ତାଙ୍କର ନାଁଟାକୁ ସେ ଇନକ୍ଲୁଜନ ଲିଷ୍ଟକୁ ନେବା ପାଇଁ ଚେଷ୍ଟା କରୁଛୁ, ଏଣ୍ଟ୍ରି କରିଛୁ। ଯେତେବେଳେ ଖୋଲିବ, ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ କଲେ ସେ ଲିଷ୍ଟକୁ ତାଙ୍କ ନାଁ ଗଲେ ସେମାନେ ଘର ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ। ଆଉ ଯଦି ବିଜୁ ପକ୍କା ଘରର କିଛି ପ୍ରୋଭିଜନ ଆସେ, ତାହେଲେ ତାଙ୍କ ପାଇଁ ଆମେ ସ୍ପେଶାଲି କଲେକ୍ଟରଙ୍କୁ ଲେଖିବୁ। ଜିଲ୍ଲାପାଳ ଯଦି ସାଙ୍କସନ୍ ତାଙ୍କ ନାଁରେ କରିବେ, ତାହେଲେ ସେ ପାଇପାରିବେ।
ଯଦି ଆପଣ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 9777517077 ନମ୍ବରରେ ଯୋଗାଯୋଗ କରିପାରିବେ। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ ଦୁଃଖ ବୁଝୁଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।